କେମିତି ବଞ୍ଚିବି ମୋ ପିଲା ସାଙ୍ଗରେ? ମୋ ପିଲା ସାଙ୍ଗରେ କେମିତି ବଞ୍ଚିବି? ମୋ ଅବସ୍ଥା କେମିତି ହେଲା ମୋ ଛାଡ଼ି। ରବିବାର ଦିନ 27/4 ଆସିଥିଲେ, 24 ତାରିଖ ଆସିଥିଲେ। ମୋର ଡେଲିଭରି ହେଇଥିଲା 27 ସୋମବାର ହେଲା ଆସିଥିଲେ। ଆଉ ବସ୍ ଝିଅକୁ ଆସିଲେ। ଆଉ ରବିବାର ଦିନ ନା ଆଉ ବାଡ଼େଇ ଦେଲେ ଚେନ୍ନାଇ ଆଉ ଶେଖର ଆଉ କଲ୍ୟାଣ ଆଉ କିରଣ ଅର୍ଜୁନର ମୋବାଇଲର ଡିଲିଟ୍ କରିଦେଇଛି କିରଣ। ଆଉ ଥିଲେ 2 ଜଣ ପିଲା, ଗଣେଶ ଥିଲା, ଇଗ୍ନେଶ ଗୋଟେ। ଆଉ
କଣ କହିକି ଯାଇଥିଲେ ସେଠି? ଯିବା ପୂର୍ବରୁ କଥା ହେଇଥିଲେ କି? ଲାଷ୍ଟ କେତେବେଳେ କଥା ହେଇଥିଲେ ରବିବାର ଦିନ?
ରବିବାର ଦିନ ପିଲା ସାଙ୍ଗରେ ଗମେଣ୍ଟ ହେଲେ ସମୟ ଥିଲେ କିଏ ମୁଁ କହିଲେ ମୋତେ କ୍ରିକେଟ ଯିବି ଦେଖିକି ଆସିବି। ଆଉ ଗଲେ। ଆଉ ଚେନ୍ନାଇ କିରଣ କାଳିଆ ଛାଡ଼ି ସବୁ କରିଦେଇଛନ୍ତି। 30 ଜଣ, 30 ଜଣ ସେଟ୍ କରିଦେଇଥିଲେ, ପଇସା ପାଣି ସବୁ କରିଦେଇଥିଲେ। କାଳିଆ ଛାଡ଼ିଦେଲେ ଗାଁରେ। ଗାଁରେ ମୁଁ କେମିତି ବଞ୍ଚିବି? କେମିତି ବଞ୍ଚିବି ମୋ ପିଲା ସାଙ୍ଗରେ? ମୋ ପିଲା ସାଙ୍ଗରେ କେମିତି ବଞ୍ଚିବି? ମୋ ଅବସ୍ଥା କେମିତି ହେଲା ମୋ ଛାଡ଼ି।
କଣ କାରଣ ରହିଛି? କଣ ପାଇଁ ବାଡ଼େଇଲେ ପୂର୍ବରୁ?
ଦଣ୍ଡ ଦରକାର ମତେ, ପିଲା ଧରିକିରି ଦଣ୍ଡ ଦରକାର।
କଣ ପାଇଁ ପୂର୍ବରୁ କଣ ବାଡ଼ାବାଡ଼ି ହେଇଥିଲେ କି କଣ ରକ୍ତମୁନି କରିଥିଲେ ପୂର୍ବରୁ?
ନା ନା ନା।
ଆଗରୁ ସେମାନଙ୍କ ସହିତ କଣ ଝଗଡ଼ା ଫଗଡ଼ା କରୁଥିଲେ? ଗାଁରେ ଆସିଲେ କେମିତି? ଗାଁ ଲୋକଙ୍କ ସହିତ ମିଳାମିଶା କେମିତି ଇଏ କରୁଥିଲେ?
ଗାଁକୁ ଆସିଥିଲେ ପିଇକିରି ଟିକେ ଗାଁ
అలాంటున్నాడు ఊరు మనుషులతో తేనె ఉండోడు.
କାମ ବୋଲୁଥିଲେ। ଗାଁ ସାରା ନା ସେମିତି ରାଗ ରଖୁଛନ୍ତି ଉପରେ। ଆଉ ବାବା ସାଙ୍ଗରେ ରାଗ ଖାଇକିରି ବାବା ଖାଇକିରି ସବୁ ସବୁ କରି ଖାଇ ପଇସା ସରିକିରି ଖାଇକିରି ସବୁ କରୁଥିଲେ।
କଣ କହିବେ ଛୁଆଟା 5 ଦିନ ହେଇଛି ଆପଣ।
ଏମିତି ନୂଆ ନୂଆ ଖବର ଜାଣିବା ପାଇଁ ଯୋଡ଼ି ହେଇ ରୁହନ୍ତୁ ଆମ ଚ୍ୟାନେଲ ସହିତ। ସବସ୍କ୍ରାଇବ୍ କରନ୍ତୁ ଭଞ୍ଜଦୂତ ନ୍ୟୁଜ୍କୁ।